ବେଳେବେଳେ ଆମେ ଫଟୋସପ୍ରେ ଟାଇପ୍ କରିସାରିବା, କିନ୍ତୁ ସେ କିଛି ଦେଖାଯାଏନି। ଆମେ ଟାଇପ୍ କରୁଥିବା, ଫଣ୍ଟ ସାଇଜ୍ ବି ବଡ଼ ବଡ଼ ଥିବ, କିନ୍ତୁ ସେ ଦେଖାଯାଏନି। ବହୁତ କଷ୍ଟମର୍ ଅଛନ୍ତି, ବହୁତ ସବସ୍କ୍ରାଇବର୍ ମୋର ଅଛନ୍ତି, ଯେଉଁଟାକି ଏଇ ପ୍ରୋବ୍ଲେମଟା ଫେସ୍ କରନ୍ତି। ଫଟୋସପ୍ରେ ଯିଏ ନୂଆ କାମ ଟିକେ କରନ୍ତି, ସେମାନେ ଟିକେ ଜାଣିପାରନ୍ତିନି। ତ ଇଏ ଗୋଟେ ରହିଲା ଲେୟାର। ଏକ୍ଜାମ୍ପଲ୍ ମୁଁ ଏଠି ଆପଣଙ୍କୁ ଦେଖାଇ ଦେଉଛି। ଏଇ ଗୋଟେ ଲେୟାର ଯେଉଁ ରହିଲା, ଆମେ ଟାଇପିଂ କରିବା। ଟାଇପିଂ କରିବା ପାଇଁ ଆମେ ଏଇଠି କ୍ଲିକ୍ କରିବା। ଏଇଠି କ୍ଲିକ୍ କରିବା ପରେ ମୁଁ ଏଇଠି କ୍ଲିକ୍ କଲି, କ୍ଲିକ୍ କରି ଛାଡ଼ିଦେଲି। ତ ମୁଁ ଯେତେବେଳେ ଲେଖୁଛି, ମନେ କରନ୍ତୁ ମୁଁ ଲେଖିବି ଏଠି beauty of nature, BEAUTIOO of nature, NATURE। ମୁଁ ଏଠି ଟାଇପ୍ କଲି, କିନ୍ତୁ କିଛି ଦେଖାଯାଉନି। ଏହାର କାରଣ କ'ଣ? ଦେଖନ୍ତୁ, ଏଠି ଗୋଟେ ଲାଇନ୍ଟା ରହିକିରି ସିଆଡ଼କୁ ପଳେଇଲା, ମାନେ ଏମିତି ଲମ୍ବି ଲମ୍ବିକା ପଳେଇଲା, କିନ୍ତୁ ଏଠି ଦେଖାଯାଉନି। ବହୁତ ସବସ୍କ୍ରାଇବର ଅଛନ୍ତି, ମୋତେ ଏମିତି ମେସେଜ୍ କରନ୍ତି ହ୍ୱାଟ୍ସଆପ୍ରେ, ଫଟୋସପ୍ରେ ଆମେ କିଛି ଲେଖିଲା ପରେ କିଛି ଦେଖାଯାଉନି, ଆମେ ତାକୁ କ'ଣ କରିବୁ? ତ ୟାର ଏଇଟା ପ୍ରୋବ୍ଲେମ୍ କ'ଣ ନା, ଏଠି ଦେଖନ୍ତୁ କେତେଟା ଲେୟାର ଅଛି। ଆପଣ ଏଇ ଯେଉଁ ଲେୟାର ଦେଖନ୍ତୁ, ମୁଁ ବର୍ତ୍ତମାନ ଏଇଠି କ୍ଲିକ୍ କରିବି। କେଉଁଠି? ଏଇଟା ହେଉଛି ମୁଭ୍ ଟୁଲ୍। ମୁଭ୍ ଟୁଲ୍ରେ କ୍ଲିକ୍ କରୁଛି। ଏଠି ବର୍ତ୍ତମାନ ଦେଖନ୍ତୁ କେତେଟା ଲେୟାର ଅଛି। ଗୋଟେ ଲେୟାର ଏଠି ଆପଣ ନେଇଛନ୍ତି, ତାପରେ ଇଏ ଗୋଟେ ଲେୟାର ଆପଣ କଲେ। ଏଇ ଯେଉଁ ଲେୟାରଟା ଉପରେ ଅଛି, ଏଇଟା ଉପରେ ରହିଲା। ଏଇ ଯେଉଁ ବିୟୁଟି ଅଫ୍ ନେଚର୍ ଯେଉଁଟା ଆମେ ଏଠି ଲେଖିଲେ, ଏଇଟା ତଳେ ରହିଯାଇଛି। ଅର୍ଥାତ୍ ଏ ଲେୟାରର ତଳେ ରହିଯାଇଛି ବିୟୁଟି ଅଫ୍ ନେଚର୍ ବା ଟେକ୍ସଟଟା ରହିଯାଇଛି। ତେଣୁ ଆମକୁ କ'ଣ କରିବା ପାଇଁ ପଡ଼ିବ ନା, ବିୟୁଟି ଅଫ୍ ନେଚର୍ଟାକୁ ଆମେ କ'ଣ କରିବା ନା, ଏଇଠୁ ମାଉସ୍ର ବାଁ ପଟ ପ୍ରେସ୍ ଆଣ୍ଡ ହୋଲ୍ଡ କରିକିରି ଆମେ ଏମିତି କରିଦେବା। ଏମିତି କଲା ପରେ ଦେଖନ୍ତୁ, ଏଇଟା ସାମ୍ନାକୁ ପଳେଇ ଆସିଲା। ଜାଣିପାରିଲେ ତ? ଏଇ ପ୍ରୋବ୍ଲେମଟା ହୁଏ, ଆମେ ଟାଇପିଂ କରନ୍ତି, କିନ୍ତୁ ସେ କ'ଣ ହୁଏ ନା, ପଛପଟକୁ, ଲେୟାରର ପଛପଟକୁ ରହିଯାଏ। ତ ସେଇ ପ୍ରୋବ୍ଲେମଟା ବହୁତ ସବସ୍କ୍ରାଇବର ଜାଣିପାରନ୍ତିନି। ତ ଆଶା କରୁଛି ଆଜିର ଭିଡ଼ିଓ ଭଲ ଲାଗିବ। Thanks for watching.